ଭାରତର digital strike. 16 YouTube channel ban, 6 Pakistani channel ସାମିଲ। ପୁଣି ଆକ୍ସନ ନେଲେ ଭାରତ ସରକାର। ଫେକ୍ ନ୍ୟୁଜ୍କୁ ନେଇ କରିଛନ୍ତି ଡିଜିଟାଲ ଷ୍ଟ୍ରାଇକ୍। ଏକାଥରକରେ 16ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ବ୍ୟାନ୍ ଲଗାଇଛନ୍ତି। ମୋଟ 16ଟି ଚ୍ୟାନେଲ ମଧ୍ୟରୁ 6 ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ରହିଥିଲା। ବାକି 10ଟି ୟୁଟ୍ୟୁବ୍ ଚ୍ୟାନେଲ ଭାରତର ରହିଛି, ଯାହାକୁ ବ୍ଲକ୍ କରିଛି ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ବିଭାଗ। ଏହି 16ଟି ଚ୍ୟାନେଲର ଭାରତରେ 68 କୋଟି ଭ୍ୟୁଅର ଥିଲେ। ଏହି ଚ୍ୟାନେଲ ସବୁ ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ପ୍ରସାରଣ କରୁଥିଲେ। ସେହିପରି ଗୋଟିଏ ଫେସବୁକ୍ ଆକାଉଣ୍ଟକୁ ମଧ୍ୟ ବନ୍ଦ କରାଯାଇଛି। ଏହା ପୂର୍ବରୁ ସମାନ କାରଣ ପାଇଁ ଭାରତ ସରକାର 22ଟି ୟୁଟ୍ୟୁବ୍ ଚ୍ୟାନେଲ ବ୍ଲକ୍ କରିଥିଲେ। ନୂଆ IT ଆଇନ 2021ରେ ଥିବା ଜରୁରୀକାଳୀନ କ୍ଷମତାକୁ ବ୍ୟବହାର କରି ଏହି ଚ୍ୟାନେଲଗୁଡ଼ିକୁ ବ୍ଲକ୍ କରାଯାଇଛି। ଚ୍ୟାନେଲଗୁଡ଼ିକ ମିଥ୍ୟା ଖବର ପ୍ରସାରଣ କରି ଭାରତର ଜାତୀୟ ସୁରକ୍ଷା, ବୈଦେଶିକ ସମ୍ପର୍କ ଓ ଆଇନ ଶୃଙ୍ଖଳା ସ୍ଥିତି ପ୍ରତି ବିପଦ ସୃଷ୍ଟି କରୁଥିଲେ। ବିଶେଷ କରି ଭାରତୀୟ ଆର୍ମ ଫୋର୍ସ, ଜାମ୍ମୁ କାଶ୍ମୀର ଓ ଭାରତ ବିରୋଧୀ ବିଷୟବସ୍ତୁକୁ ଆଧାର କରି ଚ୍ୟାନେଲଗୁଡ଼ିକ ନିୟମିତ ମିଥ୍ୟା ଖବର ପ୍ରସାରଣ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଏହି ଖବରଗୁଡ଼ିକୁ ପାକିସ୍ତାନରୁ ପରିଚାଳିତ କରାଯାଇ ସୋସିଆଲ ମିଡିଆ ଆକାଉଣ୍ଟରୁ ଭାଇରାଲ କରାଯାଉଥିଲା ବୋଲି ସରକାର କହିଛନ୍ତି। Bureau report, ରାଇସିଙ୍ଗ Odisha.